କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ନିଆଁ। ଅଳ୍ପକେ ବର୍ତ୍ତିଲେ ନବଜାତ ଶିଶୁ ଓ ମା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନିକାଣ୍ଡ। ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ଟ ସର୍କିଟ ଯୋଗୁଁ ଲାଗିଥିଲା ନିଆଁ। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନବଜାତ ଶିଶୁ ଓ ମା। କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିବା ଜଣାପଡ଼ିଛି। ଘଟଣା ପରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 15ରୁ ଉର୍ଦ୍ଧ୍ୱ ନବଜାତ ଶିଶୁ ଏବଂ ମାମାନଙ୍କୁ ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। କେଉଁ କାରଣରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
ଶିଶୁ ତ ମୁଁ ଏକ୍ଜାକ୍ଟ ଜାଣିନି, ମୁଁ ଥିଲେ 15-20 ଥିଲେ ବୋଧେ ଲାଗୁଛି।
କ'ଣ କିଛି ମାନେ ଆଉ କାହାର କିଛି ଅସୁବିଧା ହେଲା?
ନାଇଁ, ସେଇଟା ମୁଁ ଜାଣିନି, ମୁଁ କହିପାରିବିନି। ହଁ, ମୋର ଛୁଆ ଭଲ ଅଛି। ଜଷ୍ଟ ସେଇ ଯେଉଁଥିରେ ନେଉଥିଲା ସେଇଟା ହିଁ ସେ କାଢ଼ିକି ଆଣି କ୍ଷୀର ଦେବା ଏପଟୁ ଆସିଥିଲା, ଏପଟୁ ଟିକେ ଆସିଥିଲା କ୍ଷୀର ଦେବା।
ନିଆଁ ବାହାରିଲା ନା କେବଳ ଧୂଆଁ?
ନାଇଁ, ସେଇଟା ମୁଁ ଦେଖିନି, କିନ୍ତୁ ଧୂଆଁ ହେଇଛି ଖାଲି ଦେଖିଛି, ନିଆଁ କଥା ଦେଖିନୁ ଆମେ।
ନିଆଁର ଦାଗ ନଥିଲା, ଧୂଆଁଟା ଅଳ୍ପ ଥିଲା, ଏତେ ନାହିଁ କି ଯେମିତି କାହାର କିଛି କ୍ଷତି ହେବ। ସେଥିପାଇଁ ନ୍ୟୁ ବର୍ନ ବେବି ମାନେ ଯେଉଁ ଥିଲେ ତାଙ୍କର କିଛି କ୍ଷୟକ୍ଷତି, ନୋ କାଜୁଆଲିଟି। ଫାୟାର ସେଫ୍ଟି ତ ସମସ୍ତଙ୍କୁ ଦିଆହେଉଛି, କିନ୍ତୁ ଏମିତି କେତେଟା କେସ୍ ରହେ ଯେଉଁଥିରେ କି ଅଧିକା ଯଦି ଭୋଲ୍ଟେଜ୍ ହେଇଯିବ ତାହେଲେ ବି କିଛି ଏମିତି ଘଟଣା ଘଟିବାର ସମ୍ଭାବନା ରହିଥାଏ।
ଅଘଟଣ ଘଟିବା ସମୟରେ ଭୟରେ ସମସ୍ତେ ଏଣେତେଣେ ଦୌଡ଼ିଥିଲେ। ନିଆଁ ଆୟତ୍ତକୁ ଆସିଛି, କୌଣସି ବଡ଼ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ରୋଗୀ ଓ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। କୋରାପୁଟ ଉପଜିଲ୍ଲାପାଳ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି।
କିଛି 15 ଜଣ ପିଲା ଥିଲେ, ଯେଉଁ ନ୍ୟୁ ବର୍ନ ବେବି ଗୁଡ଼ାକ ଥିଲେ, ତାଙ୍କୁ ସିଫ୍ଟ କରାଯାଇଛି, ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।
କଣ୍ଡିସନ କେମିତି ଅଛି?
କଣ୍ଡିସନ ଭଲ ଅଛି, ଦୁଇ ଜଣ କ'ଣ ସିରିୟସ୍ ଅଛି କହୁଛନ୍ତି, ତଥାପି ତାଙ୍କର ଡାକ୍ତରମାନେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଆଶା କରୁଛି ଭଲ ହେଇଯିବ।
ଏଭଳି ଅଘଟଣ ପାଇଁ ମୁଖ୍ୟତଃ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରାଯାଇଛି। ପୂର୍ବରୁ ବାରମ୍ବାର ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।